ଖୋରଧା ଜିଲ୍ଲା ଅଲାଇଢ଼ିହ ଗାଁରେ ଜୀବନ ପଣ୍ଡାଙ୍କ ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ପତ୍ନୀ, ଗୋଟିଏ ପୁଅ ଓ ନିଜେ ଜୀବନ ଗୋଟିଏ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। କରନା ସତେକି ଛଡ଼ାଇ ନେଲା ଏକମାତ୍ର ଭେଣ୍ଡିଆ ପୁଅ ବରଦା ପ୍ରସାଦ ପଣ୍ଡା, ବୟସ 27 ବର୍ଷ। ବାପା ମାଙ୍କୁ ଟିକେ ଖୁସିରେ ରଖିବା ପାଇଁ କର୍ମ ଅନ୍ୱେଷଣରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଥିବାବେଳେ ଦାନ୍ତ ମାଡ଼ିରେ ଭୀଷଣ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନିଜ ଜନ୍ମ ମାଟିକୁ ଫେରି ଆସିଥିଲେ। ବାପା ମା ଭେଣ୍ଡିଆ ପୁଅକୁ ନେଇ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ପରୀକ୍ଷା ନିରୀକ୍ଷା କରି ଡାକ୍ତର ଯାହା କହିଲେ, ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେଠାରୁ ଜାଣିବାକୁ ପାଇଲେ ପୁଅକୁ ମୁଖ ଗହ୍ୱର କର୍କଟ ରୋଗ ହୋଇଛି। ବାସ୍, ସେବେଠାରୁ ଆରମ୍ଭ ହେଲା ଜୀବନଙ୍କ ପରିବାରରେ କଳା ଦିନ। ଯାହା ଦୁଇ ପଇସା ସଞ୍ଚୟ କରିଥିଲେ, ପୁଅ ପିଛା ଚିକିତ୍ସାରେ ସରିଗଲା।
ଆପଣଙ୍କ ପରିଚୟଟା?
ନେତ୍ରମଣି ପଣ୍ଡା।
କ'ଣ କହିବେ, ଆପଣଙ୍କ ପୁଅଙ୍କ ନାଁଟା କ'ଣ? କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ପୁଅଙ୍କର ତ ଏଇ ପାଟି ଜିଭ ସବୁ ଖୋଲୁନି, ଖାଇପାରୁନି, ଆଉ କାନ୍ଦୁଛି ବୋବାଉଛି, ଘିନା ବିନ୍ଧା ହେଉଛି ଆଉ।
ମାନେ କ'ଣ ଚିକିତ୍ସା କରେଇଲେ ଆପଣ ନେଇ କ'ଣ ଜଣା ପଡ଼ିଲା କ'ଣ?
ଚିକିତ୍ସା କରିବାରୁ କ୍ୟାନ୍ସର ବୋଲି କହିଲେ ଡକ୍ଟର ଆଉ।
ଆଚ୍ଛା, କ'ଣ କେମିତି ଏବେ କ'ଣ ଅର୍ଥ କୋଉଠୁ ପାଉଛନ୍ତି? କେମିତି କ'ଣ ଚିକିତ୍ସା ଚାଲିଛି?
ସବୁ ଆଣୁଛୁ ସବୁ ସୁଧକୁ ଆଣିକି ସବୁ ନେଇକି ଟ୍ରିଟମେଣ୍ଟ କରୁଛୁ ଆଉ।
କାଟ କାଟ। ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଜୀବନ କୁମାର ପଣ୍ଡା।
କୋଉ ଗାଁ?
ଅଲାଇଢ଼ିହ।
କ'ଣ କହିବେ, ଏ ଯେଉଁ ଆପଣଙ୍କ ପୁଅ ଯେଉଁ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, କେମିତି କ'ଣ ପୀଡ଼ିତ ହେଲେ, କେମିତି କ'ଣ ଜାଣିଲେ, କ'ଣ ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି, ସେ ବିଷୟରେ କ'ଣ?
ପୁଅ ଜାଣିନି, ମୋ ପୁଅ ହରିୟାଣାରେ ଥିଲା ଗୋଟେ ପ୍ରାଇଭେଟ କମ୍ପାନୀ।
ପୁଅ ନାଁଟା କ'ଣ?
ପୁଅ ନାଁ ବରଦା ପ୍ରସାଦ ପଣ୍ଡା। ସେ ବରଦା ମୋର ଥିଲା ପ୍ରାଇଭେଟ କମ୍ପାନୀ ଗୋଟେ ହରିୟାଣାରେ ଥିଲା, ପ୍ୟାକିଂ କମ୍ପାନୀରେ ଚାକିରି କରୁଥିଲା। ଚାକିରି କରିବା ପରେ ତାର 7-8 ମାସ ତଳେ ସେ ମୋତେ କହିଲା, ବାବା, ମୋର ବାଁ ପଟ କଳଟା କାଇଁ ପେନ୍ ହେଉଛି। ମୁଁ କହିଲି, କାଇଁ ପେନ୍ ହେଉଛି? ସେ ଡକ୍ଟରକୁ ଟିକେ ଦେଖା। ସେ ଡକ୍ଟର ଦେଖାଇଲା ପରେ ସେ ଔଷଧପତ୍ର ଖାଉଥିଲା। ତାପରେ କହିଲା, ବାବା, ମୋତେ ଭଲ ଲାଗୁନି। ମୁଁ କହିଲି, ଯଦି ଭଲ ନ ଲାଗୁଛି ତାହେଲେ କମ୍ପାନୀ ଛୁଟି ନେଇକି କିମ୍ବା ରିଜାଇନ୍ ମାରିକି ପଳେଇ ଆସ ଘରକୁ, ଘରେ ନହେଲେ ଏଠି ଦେଖେଇବା। ନା ନାଇଁ, ମୁଁ ଏଠି ଦେଖାଉଛି ତ ଦେଖେଇବା ରହିବା କହି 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 ସେ 2-3 ମାସ ଏମିତି ବିତିଗଲା। ବିତିଗଲା ପରେ ତାପରେ 2-3 ମାସ, ସେ ସେପ୍ଟେମ୍ବର 25 ନା 26 ତାରିଖରେ ସେ ଘରକୁ ଆସିଲା। ଘରକୁ ଆସିଲା ପରେ ଆମେ ଏଠି ଦେଖେଇଲୁ, ପଚାରିଲୁ ସ୍ଥାନୀୟ ଲୋକାଲ ଡକ୍ଟରଙ୍କୁ। ପଚାରିବା ଭିତରେ ସ୍ଥାନୀୟ ଲୋକାଲ ଡକ୍ଟର କହିଲେ ଯେ ନାଇଁ, ଏଇଟା ପାଟି ପଡ଼ିଯାଇଛି, ମାନେ ଗୁଟକା ଖାଇକି ହେଇଛି, କିଛି ହେଇନି, ଏ ସାଧାରଣ ଜିନିଷ, ଭଲ ହେଇଯିବ। ସେଥିପାଇଁ ଆମେ ଏଠି ଟିକେ 10-15 ଦିନ ଆମେ ଏଠି ବି ତାକୁ ଟ୍ରିଟମେଣ୍ଟ କରିକି ଦେଖେଇଲୁ। ଏଠି ସ୍ଥାନୀୟ ଡକ୍ଟରଙ୍କୁ ଦେଖାଇବା ପରେ ଯେତେବେଳେ ସୁଫଳ ନ ମିଳିଲା, ତାପରେ ଆମେ କଟକ ନେଲୁ। କଟକ ENT ନେଇକି ଡକ୍ଟରଙ୍କୁ ଦେଖାଇବା ପରେ ସେ କହିଲେ ଯେ ବର୍ତ୍ତମାନ ୟାର ପାଟି ସିନା ପଡ଼ିଯାଇଛି ଗୁଟକା ଖାଇକି, ୟା ଜିଭଟା କାହିଁ କାମ କରୁନି, ସେଥିପାଇଁ ୟାକୁ ପରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା କରିବା ପରେ ୟାର କ୍ୟାନ୍ସର ଡିକ୍ଲେୟାର କଲେ ସେ ହେଉଛି ୟାର ମାନେ ଓରାଲ କ୍ୟାନ୍ସର ହେଇଛି ବୋଲି ଆଉ।
ସେ କେମିତି କ'ଣ ପୁଅର ଚିକିତ୍ସା ପାଇଁ କ'ଣ କେମିତି ଅର୍ଥ ଯୋଗାଡ଼ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଅର୍ଥ ଆଜ୍ଞା, ମୁଁ ହେଉଛି ମିଡ଼ିଲ୍ କ୍ଲାସ୍ ଲୋକ, ମଧ୍ୟବିତ୍ତ ଶ୍ରେଣୀୟ ଲୋକ। ମୁଁ ଗୋଟେ ଆମର ଏଠି ସ୍ଥାନୀୟ ବାବା ଉମାମହେଶ୍ୱର ଦେବଙ୍କ ମନ୍ଦିରରେ ମୁଁ ଗୋଟେ ମ୍ୟାନେଜର ଚାକିରି କରୁଥିଲି। ଟଙ୍କା 5-7 ହଜାର, 8,000 ପାଉଥିଲି। କିନ୍ତୁ ଏ କରୋନା ସକାଶେ 2 ବର୍ଷ ହେଲା ବର୍ତ୍ତମାନ ଚାକିରି ହରେଇ ଦେଇଛି। ଆଉ ପଇସା ପତ୍ର ଯାହା ସବୁ ୟାଠୁ ତାଠୁ ଧାର ଉଧାର କରିକି ଚାଲିଛି। ବର୍ତ୍ତମାନ ଯାହାହେଲେ 1.5 ଲକ୍ଷ 2 ଲକ୍ଷ ପରେ ଆସି ସରିଲାଣି ତା ପଇସା।
କ'ଣ କହିବେ, ଗଣମାଧ୍ୟମ ଜରିଆରେ ପ୍ରଶାସନ ଅଧିକାରୀମାନଙ୍କୁ କ'ଣ ଜଣାଇବେ?
ଗଣମାଧ୍ୟମ ଜରିଆରେ ମୁଁ ପ୍ରଶାସନ ଏବଂ ସ୍ଥାନୀୟ କିଛି ଉଦ୍ୟୋକ୍ତ ମାନେ ଭଦ୍ର ବ୍ୟକ୍ତିଙ୍କୁ ମୋ ବାପ ହିସାବରେ ମାନେ ଇଏ କରୁଛି, ନେହୁରା ହେଉଛି ଯେ ଯଦି ଆପଣମାନେ କିଛି ସହୃଦୟରେ ପ୍ରଶାସନ ସରକାରଙ୍କ ତରଫରୁ ହଉ କି କୌଣସି ସହୃଦୟ ବ୍ୟକ୍ତି ହଉ, ଯଦି ସାହାଯ୍ୟ କରିପାରିବେ, ପିଲାଟା ମୋର ବଞ୍ଚିଯାଆନ୍ତା। ଆଉ ଏଇଆ ହେଉଛି ମୋର ଏତିକି କାମନା।
ଏବେ ଅଧିକା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଣୁ ପୁଅକୁ ଅଧିକା ଚିକିତ୍ସା କରାଇବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି, କାଳେ କେଉଁଠି ସାହାଯ୍ୟ ମିଳିବ, ପୁଅ ପୁଣି ସୁସ୍ଥ ହୋଇଯିବ। ଚିଲିକା ବାଣପୁରରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।